5 ଦିନ ପରେ ଉଦ୍ଧାର ହୋଇଛି ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଅଞ୍ଚଳରେ ନିଖୋଜ ଥିବା ଅମ୍ରିତ। ଅମ୍ରିତ ଗତ ଗୁରୁବାର ସନ୍ଧ୍ୟାରେ ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲେ। ତେବେ ଆଜି ସକାଳୁ ତାଙ୍କୁ ଉଦ୍ଧାର କରାଯାଇଥିବା ବେଳେ କିପରି ସେ ନିଖୋଜ ହୋଇଥିଲେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଅମ୍ରିତକୁ କିଛି ଲୋକେ ଅପହରଣ ପରେ ହାତଗୋଡ଼ ବାନ୍ଧି ରଖିଥିଲେ। ଆଜି ସକାଳୁ କିଛି ଲୋକେ ଘର ନିକଟରେ ଛାଡ଼ି ଦେଇଥିବା ସେଠାକାର ସରପଞ୍ଚ ସୂଚନା ଦେଉଛନ୍ତି। ଅମ୍ରିତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲକୁ ନିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଘଟଣା ସମ୍ପର୍କରେ ସମସ୍ତ ସୂଚନା ଦିଆଯିବ ବୋଲି କହିଛନ୍ତି ନୟାଗଡ଼ ଏସ୍ପି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅମ୍ରିତଙ୍କ ଗାଁର ସରପଞ୍ଚ ବିଜନ ପାଇକରାୟ। ତେବେ ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଅମ୍ରିତ ଗତ ଗୁରୁବାରଠୁ ଏକ ପ୍ରକାରର ନିଖୋଜ ଅବସ୍ଥାରେ ଥିଲା ଏବଂ ତା ପିଲାଟିର କୌଣସି ଖୋଜ ଖବର ମିଳୁନଥିଲା, କିନ୍ତୁ ଆଜି ସକାଳ କଥା ଯଦି କହିବା, ଆଜି ସକାଳୁ ପିଲାଟିକୁ ଉଦ୍ଧାର କରାଯାଇଛି। ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ପିଲାଟି କେଉଁଠି ଥିଲା ଏ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି ନାହିଁ? ଏ ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା ସାର୍?
ହଁ, ଆଜି ସକାଳ 8ଟା ସମୟରେ କୁରାଳର ଗୋଟେ ପଣ୍ଡିତ ସାହି ଅଛି, ସେ ପଣ୍ଡିତ ସାହିର ଗୋଟେ ବନ୍ଦ ଘରୁ, ଯାହାର ମାଲିକ ଗାଁରେ ରହୁନାହାନ୍ତି, ସେ ଘର ଭିତରୁ ସେ ଉଦ୍ଧାର ହେଇଛନ୍ତି। ସେ ଘର ଭିତରୁ ସେ ପିଲାଟି ହାତ ଠାରିକି ଡାକିଥିଲା ବାହାରକୁ। ବାହାରୁ ଜଣେ ସ୍ତ୍ରୀ ଲୋକ ପାଣି ପାଇଁ ଟ୍ୟାପକୁ ଆସିଥିଲେ, ତ ତାଙ୍କୁ ଡାକିଲା। ହାତ ଠାରି ଡାକିବା ପରେ ସେ ସ୍ତ୍ରୀ ଲୋକ ତାକୁ ନେଇକି ତାଙ୍କ ଘରେ ବସେଇଲେ ଏବଂ ମତେ ଫୋନ କରି ଜଣେଇଲେ, ଏମିତି ଉଦ୍ଧାର ହେଇଛି।
ଆଚ୍ଛା,
ଇଏ ସପନ ବାବୁ, ସେ ଦିଅନ୍ତୁ।
ଯେମିତି ଆପଣ କହୁଛନ୍ତି ଏକ ପ୍ରକାର ପିଲାଟିର ଗୋଡ଼ ହାତ ବନ୍ଧା ଥିଲା ଏବଂ ସକାଳୁ ତାଙ୍କୁ ଉଦ୍ଧାର କରାଯାଇଛି, କିଏ ଏମାନେ ସବୁ ତାଙ୍କୁ ବାନ୍ଧିକି ନେଇଥିଲେ?
କରିବିନି।
କିଛି ପୂର୍ବ ଶତ୍ରୁତା କି? ଏ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁଛି କି?
ଯେ ବର୍ତ୍ତମାନ ତ ସୁଦ୍ଧା ସେଠି ସ୍ପଷ୍ଟ ହେଇନି, ପୋଲିସ ତାଙ୍କୁ ପଚରାଉଚରା କରୁଛନ୍ତି, କଲା ପରେ ହୁଏତ ଜଣାପଡ଼ିବ।
ହ୍ୟାଲୋ, ତାପରେ ପୁରା ସୋସାଇଟି ହ୍ୟାଲୋ। ଇଏ କହିବ, କାନୁନ କହିବ, କାନୁନ କହିବ, କାନୁନ କହିବ।
ହ୍ୟାଲୋ,
ନିହାତି ଯେମିତି ଆପଣ କହୁଛନ୍ତି ଏକ ପ୍ରକାରର ପିଲାଟିକୁ ଗୋଡ଼ ହାତ ବାନ୍ଧି ଉଦ୍ଧାର କରାଯାଇଥିଲା। ସାର୍, ଆପଣଙ୍କଠୁ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହୁଛନ୍ତି ଉଦ୍ଧାର ଅବସ୍ଥାରେ ତାର ଗୋଡ଼ ହାତ ବନ୍ଧା ହେଇଥିଲା ଏବଂ ସକାଳୁ ତାକୁ ଉଦ୍ଧାର କରାଯାଇଛି, ଯେତେବେଳେ ତାକୁ କିଛି ଲୋକ ଆଣିକି ସେଠାରେ ଛାଡ଼ିକି ଯାଇଥିଲେ, ପ୍ରଥମେ ତାକୁ କିଏ ଦେଖିଥିଲେ?
ଶୁଣନ୍ତୁ, ତାଙ୍କୁ ବନ୍ଧା ହେଇନଥିଲା, ସେ ନିଜେ ଆସିକି ଗେଟ୍ ପାଖରେ ଠିଆ ହେଇ ଡାକିଥିଲେ।
ଆଜ୍ଞା।
ତା ଗୋଡ ହାତ ବନ୍ଧା ହେଇନଥିଲା, କିନ୍ତୁ ପିଲାଟି କହୁଥିଲା ମୋର ହାତ ବାନ୍ଧିକି ରଖିଥିଲେ ବୋଲି ଏମିତି କହୁଥିଲା, କିନ୍ତୁ ବନ୍ଧା ହେଇନଥିଲା।
ଓକେ, ତାଙ୍କୁ ଉଦ୍ଧାର ତ କରାଯାଇଛି।
ହଁ, ଏଇଠି ବା ପାଖରେ ଅଛନ୍ତି।
ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ଏ ବାବଦରେ? ପୋଲିସର କାର୍ଯ୍ୟଦକ୍ଷତା ବା ତଦନ୍ତ କେତେ ବାଟ ଗଲାଣି, ଏ ବାବଦରେ ପୋଲିସର କ'ଣ ପ୍ରତିକ୍ରିୟା?
ବର୍ତ୍ତମାନ ସେମାନେ ତଦନ୍ତ ଜାରି ରଖିଛନ୍ତି, ତ ପିଲାଙ୍କୁ ପଚରାଉଚରା କରୁଛନ୍ତି, ପିଲା ସୁସ୍ଥ ଅଛି।
ଲଗଉଛି।
ଟିକେ ଖୁବ କମ ସମୟ ପରେ ସେମାନେ ବିସ୍ତୃତ ବିବରଣୀ ଦେବେ।
ଓକେ, ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ଯେମିତି ଆପଣ କହୁଛନ୍ତି ପୋଲିସ ତାର ପ୍ରତିକ୍ରିୟା ରଖିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଜି ସକାଳୁ ନିଖୋଜ ଥିବା ଅମ୍ରିତକୁ ଉଦ୍ଧାର କରାଯାଇଛି। ଯାହା ସୂଚନା ମିଳୁଛି କିଏ ଏବଂ କାହିଁକି ଅମ୍ରିତକୁ ଅପହରଣ କରିଥିଲା ଏବଂ ପିଲାଟିକୁ ଗୁରୁବାରଠୁ ନେଇ କେଉଁଠି ରଖାଯାଇଥିଲା ସେ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିନାହିଁ ଏବଂ ଯାହା ସୂଚନା ରହୁଛି ଏସ୍ପି ଆଉ କିଛି ସମୟ ପରେ ଏ ବାବଦରେ ତମାମ ସୂଚନା ଦେବେ ଏବଂ ଏହା ସହିତ କିଏ ରଖିଥିଲା, କାହିଁକି ରଖିଥିଲା ଏବଂ ପରିବାର ଲୋକଙ୍କର ମଧ୍ୟ ଏ ବାବଦରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଯାହା ହେଉ ପିଲାଟି ଆଜି ସକାଳୁ ଉଦ୍ଧାର କରାଯାଇଥିବା ଯାହା ସୂଚନା ରହୁଛି। ତେବେ ଆଜି ଯେଉଁଭଳି ଭାବରେ ଗୁରୁବାରରୁ ନିଖୋଜ ଥିବା ଅମ୍ରିତଙ୍କର ପତ୍ତା ମିଳିଛି ଏବଂ ହାତଗୋଡ଼ ବନ୍ଧା ଅବସ୍ଥାରେ ଅମ୍ରିତକୁ ଉଦ୍ଧାର କରାଯାଇଛି। ଏହା ସହିତ ସକାଳୁ ସକାଳୁ କେହି ଆଣି ଗାଡ଼ିରେ ସେଠାରେ ଛାଡ଼ି ଦେଇଥିବା ଯାହା ଚର୍ଚ୍ଚା ଜୋର ଧରୁଛି। ଏହା ସହିତ ଯାହା ସ୍ଥାନୀୟ ସରପଞ୍ଚ ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ, ପିଲାଟିକୁ କେହି ବାନ୍ଧି ରଖିଥିବା ଯାହା ସୂଚନା ରହୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ନୟାଗଡ଼ ପ୍ରତିନିଧି ମହେଶ ମିଶ୍ର। ମହେଶ, ବର୍ତ୍ତମାନ ଯାହା ଆମେ ସରପଞ୍ଚଙ୍କଠୁ ପ୍ରତିକ୍ରିୟା ନେଉଥିଲୁ, ପିଲାଟିକୁ ଉଦ୍ଧାର କରାଯାଇଛି ଏବଂ କେହି ବାନ୍ଧି ରଖିଥିବା ଯାହା ସରପଞ୍ଚ ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନର ଅପଡେଟ୍ କ'ଣ ଆଉ କେତେ ସମୟ ପରେ ଏସ୍ପି ଏ ବାବଦରେ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯୋଉ ରହିଥିଲା ଅମ୍ରିତ, ନୟାଗଡ ଓଡଗାଁ ର ଅମ୍ରିତ ଯୋଉ ରହିଥିଲା ତାକୁ ଉଦ୍ଧାର କରାଯାଇଛି। ଯାହା ସରପଞ୍ଚଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା ରହିଛି ତାକୁ ରଖା ଯାଇଥିଲା, ଗୋଡ ହାତ ବାନ୍ଧିକି ରଖାଯାଇଥିଲା, ଯାହା ପ୍ରତିକ୍ରିୟା ଦଉଥିଲେ। ଆମେ କିଛି ସମୟ ପୂର୍ବରୁ ମଧ୍ୟ ନୟାଗଡ ଏସପିଙ୍କ ସହିତ ଯୋଗାଯୋଗ କରୁଥିଲୁ। ତାଙ୍କ ପ୍ରତିକ୍ରିୟା ଯାହା ହସ୍ତଗତ ହୋଇଛି, ତାଙ୍କୁ ଉଦ୍ଧାର କରାଯାଇଛି। ସେ ତେବେ ଶିଶୁ ଯୋଉ 12 ବର୍ଷର ବାଳକ ଅମ୍ରିତ ରହିଛି, ସେ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହିଁ। ଯାହା ସେ କହୁଥିଲେ, ସେ କହୁଛନ୍ତି ପାଖରେ ଏକ ରହିଛି ପଣ୍ଡିତ ଘରେ ସେ ଥିଲା, ଯାହା ସୂଚନା ଦେଉଛି। କେତେବେଳେ କହୁଛି ତା ଗୋଡ ବନ୍ଧା ଯାଇ ତାକୁ ରଖାଯାଇଥିଲା, ତ ଆଉ କେତେବେଳେ କହୁଛି ନାଇଁ ଖୋଲା ମତେ ଛାଡିଥିଲେ ସେମାନେ। ସେପରି ସେ କହୁଛି ମତେ ଖାଇବାକୁ ଦେଉଥିଲେ, ପକୋଡି ଖାଇବାକୁ ଦଉଥିଲେ, ଏପରି କିଛି ସୂଚନା ଦଉଛି। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରହିଛି, କିନ୍ତୁ ତାକୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ତାକୁ ନିଆଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବେ ଅଣାଯାଇଛି। ତେବେ ତାର ଯଦି କହିବା, ଯେହେତୁ ସେ 5 ଦିନ ଧରି ନିଖୋଜ ଥିଲା, ତାକୁ ଅପହରଣ ଯଦି ବା କରାଯାଇଥିଲା, ନିହାତି ରୂପରେ ସେ ଏକ ପ୍ରକାର ଡରର ପରିସ୍ଥିତିରେ ଥିଲା। ତେଣୁ ନିହାତି ରୂପରେ ତାର ମାନସିକ ସ୍ଥିତିକୁ ସମାନ କରିବା ପରେ ପୋଲିସ ତାକୁ ପଚରା ପଚରି କରିବ ଏବଂ ସମସ୍ତ ତଥ୍ୟ ନୟାଗଡ଼ ଏସପି କହିଲେ ଖୁବ ଶୀଘ୍ର ଦେବେ ବୋଲି ସୂଚନା ଦେଇଛନ୍ତି।
ଓକେ, ଯେମିତି ଆପଣ କହୁଛନ୍ତି ସମସ୍ତ ତଥ୍ୟ ଖୁବ୍ ଶୀଘ୍ର ମିଳିବ ବୋଲି ଯାହା ସୂଚନା ରହୁଛି, ଯେ ଦେଖିବା ଯେହେତୁ ଛୋଟ ପିଲାଟି ରହୁଛି, ସେ ଯାହା ବି କହୁଛି କ'ଣ କହୁଛି ସେଇଟା ଜଣାପଡ଼ୁନି, ଆସେ ତ ସ୍ପଷ୍ଟ ଭାବରେ କହିବି ପାରୁନି ପିଲାଟି। କେତେବେଳେ ଯେମିତି କହୁଥିଲେ ପକୁଡ଼ି ଖାଇବାକୁ ଦଉଥିଲେ କହୁଛନ୍ତି, ବା କେତେବେଳେ ହାତ ଗୋଡ଼ ବାନ୍ଧି ରଖାଯାଇଥିବା କଥା କହୁଛନ୍ତି। ଯଦି ଦେଖିବା ଏପର୍ଯ୍ୟନ୍ତ ତାଙ୍କ ବାପା ମାଙ୍କଠୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି, କୌଣସି ପୂର୍ବ ଶତ୍ରୁତା ବା କ'ଣ ପାଇଁ ପିଲାଟିକୁ କିଏ ନେଇଥାଇପାରେ ବୋଲି ସେମିତି କୌଣସି ସନ୍ଦେହଜନକ ଉତ୍ତର ବା କାହାକୁ କିଛି ସନ୍ଦେହ କରିବା ସେଭଳି କୌଣସି ପ୍ରତିକ୍ରିୟା?
ନାଇଁ, ନିହାତି ରୂପରେ ତାଙ୍କ ସହିତ ମଧ୍ୟ ବାପା ମାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କହିଛନ୍ତି ପୁଅକୁ ଅପହରଣ କରାଯାଇଥିଲା, ବହୁତ ପରେ ଆମେ ପୁଅକୁ ପାଇଛୁ, ବହୁତ ଖୁସି ଅଛନ୍ତି, କିନ୍ତୁ କେବେ ଅପହରଣ କରାଯାଇଥିଲା, କିଏ ତାକୁ ଅପହରଣ କରିଥିଲା, କେଉଁଠାରେ ରଖାଯାଇଥିଲା, ସେଇ ନେଇ ସେମାନେ ମଧ୍ୟ କୌଣସି ସୂଚନା ଦେଇନାହାନ୍ତି। ଯେହେତୁ ସେ ସ୍ଥାନରେ ଏକ ପ୍ରକାରର କୋଳାହଳମୟ ପରିବେଶ ସୃଷ୍ଟି ହୋଇଛି, ସେ ପୋଲିସ ମଧ୍ୟ ପହଞ୍ଚିଛି, ସମସ୍ତ ଦିଗକୁ ତଦନ୍ତ କରୁଛି। ଯେହେତୁ ଏକ ଘଟଣାଟି କେବଳ ନୟାଗଡ଼ ସାରା ଓଡିଶାରେ ମଧ୍ୟ ଗତ 5 ଦିନ ଧରି ଚର୍ଚ୍ଚାର ବିଷୟ ପାଲଟିଥିଲା। ସମସ୍ତଙ୍କ ନଜର ରହିଥିଲା ଅମ୍ରିତକୁ କେତେବେଳେ ଉଦ୍ଧାର କରାଯିବ ଏବଂ ପରବର୍ତ୍ତୀ ସମୟରେ ଆଜି ସେ ଉଦ୍ଧାର ହୋଇଛି। ତେବେ କୋଉଠି ରହିଥିଲା, ଯଦି କୁହାଯାଉଛି ପାଖରେ ରହିଥିବା ଏକ ସାହିରୁ ତାକୁ ସେ ଉଦ୍ଧାର ହେଇଛି। ତେବେ 5 ଦିନ ଧରି ସେ ସାହିରେ ଥିଲା, କାହିଁକି ଆସୁନଥିଲା କିମ୍ବା ତାକୁ କିଏ ଆବଦ୍ଧ କରି ରଖିଥିଲା, ଅପହରଣ କରି ରଖିଥିଲା, ସେ ତମାମ ଦିଗ ଉପରେ।
ନିହାତି ମହେଶ, ଯଦି ଏଠି ଆଉ ଗୋଟେ କଥା ଦେଖିବା, ଗୋଟେ ଯେଉଁଭଳି ଭାବରେ 5 ଦିନ ଧରି ଗୋଟେ ଛୋଟ ପିଲାକୁ ରଖିବା, ତାପରେ ପୁଣି ସହି ସଲାମତ ଆଣିକି ପୁଣି ତାଙ୍କ ଘର ସାମ୍ନାରେ ଛାଡ଼ି ଦେଇକି ଯିବା, ନିହାତି ଗୋଟେ ଆଶ୍ଚର୍ଯ୍ୟକର ବିଷୟ ବା ଆଶ୍ଚର୍ଯ୍ୟକର ପ୍ରଶ୍ନବାଚୀ ସୃଷ୍ଟି ନିହାତି ଭାବରେ ହେଉଛି। ସେମିତି କିଛି ତାଙ୍କ ବାପା ମାଙ୍କଠୁ ହୁଏତ ପ୍ରତିକ୍ରିୟା ନେଲା ପରେ ଜଣାପଡ଼ିବ ସେମିତି କିଛି କଲ୍ ତାଙ୍କୁ ଆସୁଥିଲା କି ନାହିଁ ଏବଂ କିଏ ନେଇଥିଲା, କାହିଁକି ନେଇଥିଲା ବା ସନ୍ଦେହ କାହା ଉପରକୁ ଯାଉଥିଲା, ସେ ବାବଦରେ ତାଙ୍କଠୁ ପ୍ରତିକ୍ରିୟା ନେଲା ପରେ ବୋଧହୁଏ ଏସବୁ ପ୍ରଶ୍ନର ଉତ୍ତର ଆମେ ପାଇପାରିବା। କିନ୍ତୁ ଆଉ ଗୋଟେ କଥା ଏଠି ପଚାରିବାକୁ ଚାହିଁବି ଅମିତ, ଯେଭଳି ଭାବରେ ଅମିତକୁ ନିଖୋଜ ଥିଲେ ବା ଅମିତକୁ ଆଜି ସକାଳୁ ଆଣି ଛଡ଼ାଯାଇଛି, ମହେଶ, ସେଭଳି କୌଣସି ସୂଚନା ରହୁଛି କି କେତେବେଳେ ତାଙ୍କୁ ଆଣିକି କିଏ ଛାଡ଼ିଥିଲେ ବା କୌଣସି ଲୋକ ଦେଖିଛନ୍ତି କି ଯେତେବେଳେ ଅମିତକୁ ଆଣିକି ତାଙ୍କ ଘର ସାମ୍ନାରେ ଛଡ଼ା ଯାଇଥିଲା, ସେଠାରେ କୌଣସି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ବା କୌଣସି ଲୋକ ସେଠି ପ୍ରତ୍ୟକ୍ଷଦର୍ଶୀ ଥିଲେ ନା କେହି ନଥିଲା ଭଳି ହିଁ ଯେଉଁମାନେ ନେଇଥିଲେ ତାଙ୍କୁ ଆଣି ଛାଡ଼ି ଦେଇ ଯାଇଛନ୍ତି?
ଦେଖନ୍ତୁ, ତାକୁ 5:30ରୁ 6ଟା ସମୟରେ ତାଙ୍କ ଗାଁ ରାସ୍ତାରେ ତାଙ୍କୁ ଛଡା ଯାଇଥିଲା। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ତାଙ୍କ ପଡିଶା ଘର ଜଣେ ମହିଳା ଆସିଥିଲେ ପାଣି ନବାକୁ, ରାସ୍ତାକୁ ଆସିଥିଲେ। ସେ ତାକୁ ଅମ୍ରିତ ତାଙ୍କୁ ଦେଖି ଡାକିଥିଲା ଏବଂ ସେ ପ୍ରଥମେ ତାକୁ ମହିଳା ପ୍ରଥମେ ଅମ୍ରିତକୁ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାରକୁ ଜଣେଇଥିଲେ। ତେବେ ଅମ୍ରିତଙ୍କ ପାଖରେ ସେଇ ସମୟରେ କୌଣସି ବି ବ୍ୟକ୍ତି ଉପସ୍ଥିତ ନଥିଲେ, ଏକୁଟିଆ ସେ ସମୟ ସେଇଠାରେ ଥିଲେ। ତେଣୁ ଅପହରଣକାରୀଙ୍କ ବିଷୟରେ ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରିନାହିଁ। ତେବେ ଖୁବ ଶୀଘ୍ର ଆଶା କରାଯାଉଛି ଏ ତମାମ ଘଟଣାର ପର୍ଦ୍ଦାଫାଶ କରିବ ନୟାଗଡ଼ ପୋଲିସ।
ନିହାତି ଭାବରେ ଯାହା ସୂଚନା ରହୁଛି, ଖୁବ୍ ଶୀଘ୍ର ନୟାଗଡ଼ ପୋଲିସ ଏ ବାବଦରେ ତଦନ୍ତ କରିବ ଏବଂ ପର୍ଦ୍ଦାଫାଶ ମଧ୍ୟ କରାଯିବ ପ୍ରକୃତରେ ଏହି ଘଟଣାର ସତ୍ୟାସତ୍ୟ କ'ଣ ଏବଂ ଘଟଣା ପଛର ରହସ୍ୟ କ'ଣ ରହୁଛି। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।